କୋକସରା ବ୍ଲକ ସାନପଡ଼ା ଗ୍ରାମରେ ପୁଣି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ତିନି ଜଣ ମିଶି ଶୌଚ ପାଇଁ ଯାଇଥିବା ବେଳେ ବଜ୍ରଘାତରେ ହୋଇଥିଲା ଜଣଙ୍କ ମୃତ୍ୟୁ। ମୃତ ଜଣକ ହେଉଛନ୍ତି ସାନପଡ଼ା ଗ୍ରାମର ତରୁଣ ବାଗଙ୍କ ଝିଅ ମଧୁସ୍ମିତା ବାଗ। ଅଧିକ ସୂଚନା ପାଇଁ କୋକସରାରୁ ଅଛନ୍ତି ଆମ ପ୍ରତିନିଧି ବସନ୍ତ ରାବୁ।
ଦେଖନ୍ତୁ, ଆଜି ଗୋଟିଏ ଘଟଣା ସାମ୍ନାକୁ ଆସିଛି କୋକସରା ବ୍ଲକର, ଏ ହେଉଛି ସାନପଡ଼ାଗୁଡ଼ା। ଆଜି ମଧ୍ୟ ଜଣେ ଝିଅ ସାଙ୍ଗମାନଙ୍କ ସହିତ ଶୌଚ ପାଇଁ ଯିବା ସମୟରେ ତାଙ୍କର ବିଦ୍ୟୁତ ଯେଉଁ କୁହାଯିବ କି ବଜ୍ରାଘାତରେ ତାଙ୍କର ମୃତ୍ୟୁ ହେଇଛି। ଆଉ ସେ ମୃତକ ଜଣକ ହେଉଛନ୍ତି ମଧୁସ୍ମିତା ବାଗ ବୋଲି ଯାହା ସୂଚନା ମିଳିଛି। କଥା ହେଉଛି କି ତିନି ଜଣ ସାଙ୍ଗ ବି ତାଙ୍କ ଭଉଣୀ ସହ ମିଶି ସେମାନେ ଶୌଚ ପାଇଁ ଯାଇଥିଲେ କି ପ୍ରଥମ ଯେତେବେଳେ ଚଡ଼କ ପଡ଼ିଥିଲା ତା ସେଥିରେ ସେମାନେ ଡରିକରି ଦୌଡ଼ି ଆସୁଥିଲେ। ଦ୍ୱିତୀୟ ଚଡ଼କରେ ତାଙ୍କ ଯେଉଁ ଅଛନ୍ତି ମଧୁସ୍ମିତାଙ୍କ ଉପରେ ପଡ଼ିଥିଲା ଏବଂ ସେଠାରେ ସେ ଟଲି ପଡ଼ିଥିଲେ। ତାଙ୍କ ଭଉଣୀ ତାଙ୍କ ମା ବାପା ଖବର ଦେଲା ପରେ ତାଙ୍କ ପରିବାର ଯାଇକି ତାଙ୍କୁ ଆଣିଥିଲେ। ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ତାଙ୍କ ବାପା ମଧ୍ୟ ଗାଁରେ ନାହାନ୍ତି, ଯେହେତୁ ତାଙ୍କ ଝିଅ ଗତ ବର୍ଷ ତାଙ୍କ ଝିଅକୁ ଦେଇଥିବାରୁ ଯେଉଁ ଧାର କରଜ କରିଥିଲେ ତାହା ସୁଝିବା ପାଇଁ ସେ ହାଇଦ୍ରାବାଦକୁ ଦାଦନ କରିବା ସେ ଯାଇଛନ୍ତି। ଆଉ ଗୋଟେ କଥା ହେଉଛି, ବାପା ଅଛନ୍ତି ଯେଉଁ ହାଇଦ୍ରାବାଦରେ, ବର୍ତ୍ତମାନ ଯେଉଁ ଝିଅର ମୃତ୍ୟୁ ହେଇଛି କଳାହାଣ୍ଡିରେ, ଆପଣ ଚିନ୍ତା କରନ୍ତୁ କି କେତେ ଦୁଃଖର ବିଷୟ। ଆମେ ତାଙ୍କ ମାଆଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ ମା କହିଥିଲେ କି ପରିବାର ଜଞ୍ଜାଳ ଯେଉଁ ଭରଣ ପୋଷଣକୁ ନିଅଣ୍ଟ ହୋଇଥିବାରୁ ସେ ବାଧ୍ୟ ହେଇକି ସେ ଦାଦନ ଯାଇଛନ୍ତି ଯେଉଁ ହାଇଦ୍ରାବାଦକୁ, ଆଉ ସେଥିରେ ସେ ଅଛନ୍ତି। କଥା ହେଉଛି କି ଏ ଯେଉଁ ପରିବାରରେ ଯଦି ସଦସ୍ୟ କୁହାଯିବ, ଛଅଟି ଝିଅ ଏବଂ ଗୋଟିଏ ପୁଅ ତାଙ୍କର ଅଛି। ଆଉ ଏଇ ପରିବାରକୁ ପୋଷଣ କରିବା ପାଇଁ ବାପା ଯାଇଛନ୍ତି ହାଇଦ୍ରାବାଦ ଦାଦନ ପାଇଁ। ଆଉ ବାପା ଅଛନ୍ତି ରାୟଗଡ଼ା ଆମର ହାଇଦ୍ରାବାଦରେ, କିନ୍ତୁ ଝିଅର ଆଜି ଯେଉଁ ବିଜୁଳି ବଜ୍ରାଘାତରେ ତାଙ୍କର ମୃତ୍ୟୁ ହେଇଛି। ଯଦି ଏ କଥା କୁହାଯିବ ତାହେଲେ ଗୋଟେ ପରିବାରର ଗୋଟେ ଦୁଃଖର ସାଗର ଖେଳି ଯାଇଛି। ଆମେ ବର୍ତ୍ତମାନ ଅଛୁ ସାନପୋଡ଼ାଗୁଡ଼ାର ସେଇ ପରିସରରେ। ଆଉ ଯାହା ସୂଚନା ଅଛି କି ଆସନ୍ତାକାଲି ଏଇ ଯେଉଁ ପୋଲିସ ଆସିକି ଶବ ଜବତ କରିକି ପିଏମ୍ କୋକସରା ମେଡ଼ିକାଲରେ ପିଏମ୍ କରାଯିବ। ଏବଂ ଆମେ ଗୋଟିଏ ଦାବି କରିବୁ, ଯେହେତୁ ବାପାର ଅନୁପସ୍ଥିତି ଏବଂ ପରିବାର ଦୁଃଖ କୁହାଯିବ ତାହେଲେ ବହୁତ ଦୁଃଖର ବିଷୟ। ସରକାରଙ୍କ ତରଫରୁ ଯାହା କିଛି ସୁବିଧା ମିଳିପାରିବ ଯଦି ଏ ପରିବାରକୁ ଦିଆଯାଏ, ତାହେଲେ କିଛି ଗୋଟେ ଦୁଃଖ ଲାଘବ ବୋଲି ଆମେ ଅନୁମାନ କରୁଛୁ। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।